ଆଜି ମୁଁ ସେଇ ଖେଳ ଦେଖେଇବି। ଗାଁରେ ଆମେ ଖେଳୁ, ପିଲାବେଳେ ଖେଳୁ, ଯେଉଁଟାକୁ ଆମେ କାଚ ଗୁଲି ମାଧ୍ୟମରେ କିଣି ଖେଳୁ। ଆଉ ସ୍କୁଲରୁ ବି ମାଡ଼ ଖାଉ, ସାର୍ମାନଙ୍କ ଠାରୁ ମାଡ଼ ଖାଉ, ଘରେ ବି ମାଡ଼ ଖାଉ। ଦେଖ ସେ ବର୍ତ୍ତମାନ ଖେଳ, ପିଲା ଟିକେ ଦେଖ, ଖେଳୁଛ। ଏ ଖେଳ ବର୍ତ୍ତମାନ ବନ୍ଦ ହେଇଗଲାଣି, ଧୀରେ ଧୀରେ ବନ୍ଦ ହେଇଗଲାଣି, କିନ୍ତୁ ମନେ ପଡ଼େ ଯେବେ ଆମେ ଖେଳିବାକୁ ଚେଷ୍ଟା କରୁ। ଏମିତି ଖେଳେଇକି ପଡ଼ିଥିବ। ଦେଖନ୍ତୁ, କାଚ ଗୁଲି ଆମେ ଆକୁ ଲକ୍ଷ୍ୟ କରିକି ମାରିବୁ। ଏପଟୁ ଟିକେ କ୍ୟାମେରା ମୋ ଆଡ଼କୁ ହେଲାନି। ଆଉ ଗୋଟେ ଦେଖ, ଲକ୍ଷ୍ୟ।
ପାଞ୍ଚଟା ଚାନ୍ସ ଯାଇଛି।
ତେଣୁ ବହୁତ ମଜା ଲାଗେ, କିନ୍ତୁ ବର୍ତ୍ତମାନ ଖେଳ ବନ୍ଦ ହେଇଯାଇଛି। ଆମର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଖେଳୁଛନ୍ତି। ଏଇଠି ମୋ ପାଖକୁ ପଳେଇ ଏବେ ସବୁ ଆମର ଦେଖନ୍ତୁ, ଏମାନେ ସବୁ ଆମ ସହିତ ଅଛନ୍ତି। ହେଲା, ପଢୁଛ କୋଉଥିରେ ସବୁ? ତମର କୋଉଥିରେ? ତମର କୋଉ ସ୍କୁଲ?
ଅଷ୍ଟମ। ଆମର ଚର୍ଚ୍ଚିକା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ ମାଳିସାହି ସ୍କୁଲ।
ବହୁତ ବଢ଼ିଆ। ମୋ କହିବା କଥା, ପିଲାମାନଙ୍କୁ ଖେଳିବାର ସୁଯୋଗ ଦିଅନ୍ତୁ, ଯେକୌଣସି ଖେଳ ହଉନା କାହିଁକି।
ଆମେ ପାଠକୁ ପାଠ ପଢୁଛୁ।
ପାଠକୁ ପାଠ ପଢିବେ, ଖେଳିବା କଥା ଖେଳିବେ। ପାଠ ପଢା ହଉଛି କି ନାହିଁ?
ଆଜ୍ଞା।
ଖେଳିକି ଆଗକୁ ବଢିବୁ।
ଠିକ ଅଛି, ରେଡି, ବହୁତ ବଢିଆ।
ତାଳି ହେଇଯାଉ।
ଆଜି ପିଲାଦିନ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ବନେଇଲି। ଠିକ ଅଛି।